ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖାଲରେ ପଡ଼ି ଶିଶୁପୁତ୍ରର ମୃତ୍ୟୁ ଏକ ଅଭାବନୀୟ ଘଟଣା। ଘରେ ଶୋଇଥିଲା ଶିଶୁପୁତ୍ର, ହେଲେ ବିଳମ୍ବିତ ରାତିରେ ଖସିଲା ବେଳକୁ ଘର ନିକଟରେ ଥିବା ପାଣି ଭର୍ତ୍ତି ଖାଲରୁ ମିଳିଲା ଶିଶୁପୁତ୍ରର ମୃତଦେହ। ଏଭଳି ଏକ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସାଙ୍ଗରେ 1 ବର୍ଷର ଶିଶୁପୁତ୍ରକୁ ଧରି ଶୋଇଥିଲେ ସ୍ୱାମୀ ସ୍ତ୍ରୀ, ହେଲେ ବିଳମ୍ବିତ ରାତ୍ରିରେ ଉଠି ଦେଖିଲା ବେଳକୁ ପାଖରେ ନଥିଲା ଶିଶୁପୁତ୍ର। ଖୋଜାଖୋଜି ପରେ ନିକଟସ୍ଥ ଖାଲରୁ ମିଳିଲା ଶିଶୁପୁତ୍ରର ମୃତଦେହ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଜାମପଦା ଉପରସାହି ଗ୍ରାମରେ। ଉପରସାହି ଗ୍ରାମର ଫଳ ହେମ୍ବ୍ରମ ଏବଂ ଫୁଲ ହେମ୍ବ୍ରମ ଗତକାଲି ରାତିରେ ଖାଇସାରି ସାଙ୍ଗରେ 1 ବର୍ଷର ଶିଶୁପୁତ୍ର ମାଙ୍ଗାତ ହେମ୍ବ୍ରମକୁ ଧରି ଶୋଇଥିଲେ। ହେଲେ ବିଳମ୍ବିତ ରାତ୍ରିରେ ଫୁଲ ଉଠିବାରୁ ପାଖରେ ଶିଶୁପୁତ୍ର ମାଙ୍ଗାତ ନଥିବାର ଦେଖିବାକୁ ପାଇଥିଲେ। ପରେ ଅନେକ ଖୋଜାଖୋଜି କରିବା ପରେ ଶିଶୁପୁତ୍ରଟି ଘରବାଡ଼ି ନିକଟରେ ଥିବା ଖାଲରେ ଥିବା ପାଣିରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ତେବେ ପାଣିରୁ ଶିଶୁପୁତ୍ରଟିକୁ ଉଦ୍ଧାର କରିବା ବେଳେ ଶିଶୁପୁତ୍ରର ମୃତ୍ୟୁ ହୋଇସାରିଥିଲା। ତେବେ ଏହି ଘଟଣା ଜଣାପଡ଼ିବା ପରେ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାତ୍ର 1 ବର୍ଷର ମାଙ୍ଗାତ ରାତିରେ ଶୋଇଥିବା ବେଳେ ହଠାତ୍ ବିଳମ୍ବିତ ରାତିରେ କିପରି ଯାଇ ଖାଲରେ ପଡ଼ିଲେ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ମାଙ୍ଗାତ ନିଜେ ରାତିରେ ଖାଲ ପର୍ଯ୍ୟନ୍ତ ଯିବା ସମ୍ଭବ ହୋଇନଥିବା ବେଳେ ଶିଶୁପୁତ୍ରର ମୃତ୍ୟୁ ଏକ ଅପମୃତ୍ୟୁ ନା ହତ୍ୟାକାଣ୍ଡ, ତାହା ଏବେ ବି ସନ୍ଦେହ ଘେରରେ। ଓଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।